ମୁଁ ତ ଏଇଠୁ ହାତ ଯୋଡ଼ିକିରି ବିନମ୍ରତାର ସହିତ ଅନୁରୋଧ କରିବି ଯାତ୍ରା ମାଲିକମାନଙ୍କୁ, ଯାତ୍ରା ମାଲିକମାନେ ପିୟୁଷର ଅନୁରୋଧକୁ ରକ୍ଷା କରନ୍ତୁ। ଏଡ଼ା ନାଟକ ଯେତେବେଳେ ପ୍ରସ୍ତୁତ ହେଉଥିଲା, ସେବେଠୁ ମୋ ମନ ଭିତରେ ଆଗ୍ରହ ଥିଲା ଯେ ମୁଁ ଏଡ଼ା ନାଟକ ଏ ବର୍ଷ ପ୍ରଥମେ ଦେଖିବି, କାରଣ ଏଡ଼ା ସମ୍ପର୍କରେ ମୁଁ ବହୁତ କଥା ଶୁଣିଥିଲି। ଏଡ଼ାର କାହାଣୀ ଯେତେବେଳେ ପ୍ରସ୍ତୁତ ହେଉଥିଲା, ଏଡ଼ା ନାଟକ ଯେତେବେଳେ ଲେଖା ହେବା ପାଇଁ ନିର୍ଦ୍ଦେଶକ ପ୍ରସ୍ତୁତ ହେଉଥିଲେ, ସେତେବେଳେ ସେ କାହାଣୀ ସମ୍ପର୍କରେ ମୋତେ ଅଳ୍ପ ଅଳ୍ପ ସୂଚନା ନିର୍ଦ୍ଦେଶକ ଦେଇଥିଲେ। ତ ସେ ସମୟରୁ ମୁଁ ଅପେକ୍ଷା କରିଥିଲି ଯେ ନାଟକଟିକୁ ଏମାନେ ମଞ୍ଚସ୍ଥ କେମିତି କରିବେ, ପ୍ରସ୍ତୁତ କେମିତି କରିବେ, ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ କ'ଣ ରହିବ। ଜେନେରାଲି ମହେଶ ହାଜରା ଜଣେ ବହୁତ ଭଲ ଡାଇରେକ୍ଟର। ମୁଁ ତାଙ୍କୁ ବଡ଼ ଭାଇ ହିସାବରେ, ମୁଁ ତାଙ୍କୁ ଯେହେତୁ ମୋ ସାନ ଭାଇ, ମୋର ପୁଅଟେ ପରିକା ଶ୍ରଦ୍ଧା କରେ ତାଙ୍କୁ। ତାଙ୍କର ନିର୍ଦ୍ଦେଶନାର ଶୈଳୀ, ତାଙ୍କର ନିର୍ଦ୍ଦେଶନାର ଷ୍ଟାଇଲ୍ ଏସବୁ ଦେଖିକିରି ମୁଁ ତାଙ୍କୁ ମଝିରେ ମଝିରେ ଚମ୍ପିଆନ ବୋଲି ମଧ୍ୟ ଡାକେ। ପ୍ରକୃତରେ ସେ ଚମ୍ପିଆନ ଡାଇରେକ୍ସନରେ। ଏଇଥିପାଇଁ କହିବି, ଆପଣମାନେ ଏ ନାଟକ ଯଦି ଆଜି ଦେଖିଥିବେ, କେତେଟା ଛୋଟ ଛୋଟ ଜିନିଷ, ଯେମିତିକି ବାପା ଯେଉଁ ଗ୍ଲାସରେ ପାଣି ପିଉଛି ମେଡ଼ିସିନ ଖାଇସାରିଲା ପରେ, ବାପା ପଳେଇଗଲା ପରେ ପୁଅ ସାଙ୍ଗେ ସାଙ୍ଗେ ସେଇ ଗ୍ଲାସର ପାଣିକୁ ଉଠଉଛି। ପ୍ରଥମ ଡାଇରେକ୍ଟ ପିଇ ଦେଉନି, ପ୍ରଥମେ ପାଉଛି। ଯେମିତି ଆମେ ଠାକୁରଙ୍କର ପଞ୍ଚାମୃତ କିମ୍ବା ପାଦୁକ ଆମେ ଯେମିତି ପାଉ, ସିଏ ବାପାର ଅଇଁଠାଟାକୁ ପାଦୁକ ଭାବିଛି ଆଉ ମୁହଁରେ ଲଗେଇକିରି ପିଇ ଦେଉଛି, ତାପରେ ଗ୍ଲାସ୍ ଲଗେଇକି ପିଉଛି। ସାଲଟା ବାପାର ଦେହରେ ଯେଉଁ ଅଛି, ସେ ସାଲଟା ଚାହିଁଥିଲେ ସିଏ ଯେତେବେଳେ ପୁଅ ପାଦ ଛୁଇଁ ମୁଣ୍ଡିଆ ମାରୁଛି, ତା ଦେହରେ ପକେଇ ପାରିଥାନ୍ତେ ନା। ନିର୍ଦ୍ଦେଶକ ସେଠି ତାଙ୍କର କ୍ରିଏଟିଭିଟି ଦେଖେଇଲେ। କ'ଣ କ୍ରିଏଟିଭିଟି ଦେଖେଇଲେ? ସେ ସାଲ ଦଉନାହାନ୍ତି, ସାଲଟା ଆପେ ଆପେ ପଡ଼ିଯାଉଛି। ଏଭଳି ସେ ଜାଗାଟାକୁ କମ୍ପୋଜ କଲେ, ସାଲଟା ପିୟୁଷର ଉପରେ ପଡ଼ିଯାଉଛି ଏବଂ ସେଇ ସାଲଟାକୁ ନେଇ ଯେଉଁ ଗୋଟେ ଇମୋସନାଲ ଡ୍ରାମା କ୍ରିଏଟ୍ ହେଇଛି ଯେ ସେ ସାଲଟା ପୁଣି ଯିବ ତା ବୋଉ ପାଖକୁ, ଯେଉଁ ସାଲଟା ତା ବାପା ଘୋଡ଼େଇ ହେଇଥିଲା। ତ ଏଇ ଯେଉଁ ଛୋଟ ଛୋଟ କଥା ଗୁଡ଼ାକ ସାଧାରଣତଃ ଦର୍ଶକଙ୍କ ମାନଙ୍କ ଭିତରେ ଗୋଟେ ଭାବାବେଗ ଭରେ, ଭାବପ୍ରବଣତା ଭରେ। ତ ଦୀପକ ଜେନା, ସାଧାରଣତଃ ଦୀପକ ଜେନାଙ୍କର ନାଟକ ଲେଖିବା, ତାଙ୍କର ଯେଉଁ ସଂଳାପ, ମୁଁ ତାଙ୍କର ଗୋଟେ ଜଣେ ଫ୍ୟାନ୍। ମୁଁ ଜଣେ ନାଟ୍ୟକାର ହେଲେ ମଧ୍ୟ ମୁଁ ନାଟ୍ୟକାର ଦୀପକ ଜେନାଙ୍କର ମଧ୍ୟ ଜଣେ ଫ୍ୟାନ୍। କାରଣ ସିଏ ଯେତିକି ନାଟକ ଲେଖନ୍ତି, ଯେଭଳି ସଂଳାପ ସେ ଲେଖନ୍ତି, ମୋତେ ସେସବୁ ବହୁତ ଭଲ ଲାଗେ। ଆଉ ବେଳେବେଳେ ଭାବେ ଯେ ମୁଁ ତ ବର୍ଷକୁ ଗୋଟେ ନାଟକ ଲେଖେ, ସିଏ 10-12 ଖଣ୍ଡ ନାଟକ ଲେଖୁଛନ୍ତି ଏବଂ ପ୍ରାୟ ସବୁ ନାଟକ ହିଟ୍ ମଧ୍ୟ ହେଉଛି, ଦର୍ଶକମାନେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ତ ତାଙ୍କୁ, ସେ ମୋଠୁ ସାନ, ସେ ମୋତେ ବଡ଼ ଭାଇ ପରିକା ସମ୍ମାନ କରନ୍ତି, କିନ୍ତୁ ବେଳେବେଳେ ଇଚ୍ଛା ହୁଏ ମୁଁ ତାଙ୍କୁ ରେସ୍ପେକ୍ଟ କରନ୍ତି କି ଯେ ଆମ ଓଡ଼ିଶାର ଜଣେ ଗର୍ବ ଗୌରବ ନାଟ୍ୟକାର, ଜଣେ ନାଟ୍ୟକାର ଯିଏ ଏତେ ଉଚ୍ଚ କୋଟିର ନାଟକ ବର୍ଷକୁ 10-12 ଖଣ୍ଡ ଲେଖି ପାରୁଛନ୍ତି। ନିର୍ଦ୍ଦେଶନା କଥା ଗଲା, ନାଟକ କଥା ଗଲା। ତୃତୀୟରେ କଳାକାରମାନେ, ଲାଇଟ୍, ମ୍ୟୁଜିକ୍, ଗୀତ, ସଙ୍ଗୀତ, ନୃତ୍ୟ, ଏସବୁ ଆଡ଼କୁ ଯେତେବେଳେ ଆମେ ଯିବା, ଏ ନାଟକରେ ଆପଣ ଦେଖିଥିବେ ଯେତେ ସବୁ କଳାକାରମାନେ ଅଛନ୍ତି, ଯାହାକୁ ଯେଉଁ ଭୂମିକାରେ ଏଠି ଅବତୀର୍ଣ୍ଣ କରାଯାଇଛି, ସମସ୍ତେ ସମସ୍ତଙ୍କ ଚରିତ୍ର ଅତି ନିଖୁଣ ଭାବରେ ଉପସ୍ଥାପନ କରୁଛନ୍ତି। ଯେମିତି ଯେଉଁ ମାଧିଆ ଚରିତ୍ର ଯିଏ ଅଛନ୍ତି କିମ୍ବା ଅନ୍ୟ ଯେଉଁ ସାଙ୍ଗ ଯିଏ ହେଇଛନ୍ତି, ମାନେ ଆମର ଏଡ଼ାର ଯିଏ ସାଙ୍ଗମାନେ ହେଇଛନ୍ତି, ଏଡ଼ା ନିଜେ ହିମସେଲ୍ଫ, ତ ଏମାନେ ସମସ୍ତେ ତାଙ୍କର ଯେଉଁ ପରଫର୍ମାନ୍ସ ଦେଉଛନ୍ତି, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ କେତେଟା ସିନ୍ରେ ବାହାରୁଛୁ, ସେମାନେ ସେଟାକୁ ଭୁଲି ଯାଇଛନ୍ତି। ଆମେ କେତେଟା ଡାଇଲଗ୍ କହୁଛୁ, ସେମାନେ ସେଟା ଭୁଲି ଯାଇଛନ୍ତି। କଳାକାରର ଧର୍ମ ମଧ୍ୟ ସେଇଟା ହେବା ଆବଶ୍ୟକତା ଅଛି ଯେ ମୁଁ କେତେଟା ସିନ୍ରେ ବାହାରିଲି, କେତେଟା ଡାଇଲଗ୍ କହିଲି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ମୋ କ୍ୟାରେକ୍ଟର କ'ଣ, ସେ କ୍ୟାରେକ୍ଟରରେ ମୋତେ କ'ଣ କରିବାର ଅଛି, ମୋର ଇନଭଲଭମେଣ୍ଟ, ମୋର ପାର୍ଟିସିପେସନ୍ ସେ କାହାଣୀକୁ ନେଇକରି। ଯେତେବେଳେ କଳାକାରମାନେ ନିଜର ଇଣ୍ଟରେଷ୍ଟରେ, ନିଜର ଜୋସ୍ରେ ସେ ଚରିତ୍ରକୁ ଅଭିନୟ କରନ୍ତି, ସେତେବେଳେ ନାଟକଟା ଆହୁରି ସୁନ୍ଦର ହୁଏ। ଏଠି ସେଇଟା ଦିଶୁଛି। ଯେତେ ଜଣ କଳାକାର ଅଛନ୍ତି ଏଡ଼ାରେ, ଏମାନେ ସମସ୍ତେ ନିଜ ନିଜ ଚରିତ୍ରକୁ ଅତି ନିଖୁଣ ଭାବରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସାଧାରଣ ଦର୍ଶକମାନଙ୍କୁ ମୁଁ କହିବି ଯେ ଆପଣମାନେ ଯଦି ଏଡ଼ା ଦେଖିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ନାଟକ ଦେଖିବେ। ମୁଁ ଆଜି 3 ଘଣ୍ଟା 15 ମିନିଟ୍ ଏ ନାଟକ ଦେଖି ସାରିଲିଣି। 3 ଘଣ୍ଟା ଖଣ୍ଡେ ହେବ, 3 ଘଣ୍ଟା ଏ ନାଟକ ଦେଖିଲିଣି। 3 ଘଣ୍ଟା ନାଟକ ମୋତେ ଆହୁରି ବସେଇବା ପାଇଁ ଚାହୁଁଥିଲା, କିନ୍ତୁ ଯେହେତୁ ଆମର ଆଉ ଗୋଟେ ନାଟକ ସେଇଟା ପ୍ରସ୍ତୁତ ହେଉଛି ଯଖପୁରାରେ, ଯାଜ୍ଞସେନୀରେ, ସନାତନୀ ନାଟକ, ଯେଉଁ ନାଟକ ମୁଁ ଲେଖୁଛି, ସକାଳେ ପୁଣି ରିହର୍ସାଲ ଅଛି। ତେଣୁ ବର୍ତ୍ତମାନ ଯେହେତୁ 4:30 ବାଜିଲାଣି, ଆମେ ପଳେଇବୁ। ନହେଲେ ଏ ନାଟକ ଯେଉଁଠି ସାରିଛି ସେଠୁ ମୁଁ ଆହୁରି ଥରେ ଦେଖିବି, ଆହୁରି ଥରେ ନିଶ୍ଚୟ ଦେଖିବି। ତ ଏଡ଼ା ନାଟକ ସାଧାରଣ ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ଭଲ ନାଟକ। ଆପଣମାନେ ସମସ୍ତେ ଆସନ୍ତୁ, ଏଡ଼ା ନାଟକ ଦେଖନ୍ତୁ। ଖାଲି ସିଂହବାହିନୀର ଏଡ଼ା କାହିଁକି, ଅନ୍ୟାନ୍ୟ ଯେତେ ସବୁ ଯାତ୍ରା ଅନୁଷ୍ଠାନ ଅଛି, ପ୍ରତ୍ୟେକଟି ଯାତ୍ରା ଅନୁଷ୍ଠାନର ଭଲ ଭଲ ନାଟକକୁ ଦେଖନ୍ତୁ ଏବଂ ଆପଣମାନେ ଦେଖିଲେ ଯାତ୍ରା ଅନୁଷ୍ଠାନ ବଞ୍ଚିବ। ଯାତ୍ରା ଅନୁଷ୍ଠାନ ବଞ୍ଚିଲେ କଳାକାରମାନେ ବଞ୍ଚିବେ, କଳାକାରମାନେ ବଞ୍ଚିଲେ ଶହ ଶହ ପରିବାର ବଞ୍ଚିବ।
ସାର୍, ଶେଷ ପ୍ରଶ୍ନ, ଆପଣ ମାନେ ଏଡ଼ା ନାଟକ ଦେଖୁଥିଲେ ନା ପିୟୁଷକୁ ଦେଖିବା ପାଇଁ ଆସିଥିଲେ?
ମୁଁ ଜୀବନରେ କେବେ କୌଣସି କଳାକାରକୁ ଦେଖିବା ପାଇଁ ଆସେ ନାହିଁ। ମୁଁ ନାଟକ ଦେଖିବା ପାଇଁ ଆସେ। ମୁଁ ନାଟକ ଏଇଥିପାଇଁ ଦେଖିବା ପାଇଁ ଆସେ, କଳାକାର ଦେଖିବା ପାଇଁ ଆସେ ନାହିଁ। ଆପଣମାନେ ଦେଖିଥିବେ, ତୁମ୍ବିନ ଗୋଟେ ଫିଲ୍ମ ଥିଲା, ତୁମ୍ବିନ ଗୋଟେ ଫିଲ୍ମ ଥିଲା। ଆପଣମାନେ ୟୁଟ୍ୟୁବକୁ ଯାଇକରି ପାଇବେ, ସେ ଫିଲ୍ମ ଅଛି। ତୁମ୍ବିନରେ କେହି ଜଣେ ବି ଚିହ୍ନା କଳାକାର ସେତେବେଳେ ନଥିଲେ। ତୁମ୍ବିନ ଫିଲ୍ମରେ ନିର୍ଦ୍ଦେଶକ, କଳାକାର, ଖର୍ଚ୍ଚ ବହୁତ କମ୍ ଏବଂ ସେ ଫିଲ୍ମଟି ସୁପର ହିଟ୍ ସେ ସମୟରେ ହେଇଥିଲା। ସେତେବେଳେ ତ କୌଣସି ଚିହ୍ନା କଳାକାର ନଥିଲେ। ଖାଲି କଳାକାରମାନଙ୍କୁ ନୁହେଁ, ନିର୍ଦ୍ଦେଶକ, ଲେଖକ, ଅନ୍ୟ ସମସ୍ତ କଳାକାର, ଲାଇଟ୍, ମ୍ୟୁଜିକ୍, ଡ୍ୟାନ୍ସ, ମୁଁ ପରା କହିଲି, ଏଇଟା ଗୋଟେ ସାମୂହିକ କାର୍ଯ୍ୟ, ସମସ୍ତଙ୍କୁ ନେଇକରି ଏ କାମ ହୁଏ। ମୁଁ ପିୟୁଷକୁ ଦେଖିବା ପାଇଁ ଆସିନଥିଲି, ମୁଁ ଏଡ଼ା ନାଟକ ଦେଖିବା ପାଇଁ ଆସିଥିଲି ଏବଂ ସାଧାରଣ ଦର୍ଶକମାନଙ୍କୁ ମଧ୍ୟ ମୁଁ କହୁଛି, ଆପଣ ଆସନ୍ତୁ, ନାଟକ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ନାଟକ ଭଲ ଲାଗିବ।
ଦର୍ଶକମାନେ ସନାତନୀ ଆଉ ଏଡ଼ାରୁ କ'ଣ ଶିକ୍ଷା ଲାଭ କରିବେ?
ଏଡ଼ା ଗୋଟେ ପାରିବାରିକ ନାଟକ, ଗୋଟେ ପରିବାରର କାହାଣୀ, ଗୋଟେ ମା ପୁଅର କାହାଣୀ, ବାପା ପୁଅର କାହାଣୀ। ସନାତନୀ ସେଟା ସଂସ୍କୃତିକୁ ନେଇକରି। କ'ଣ ସଂସ୍କୃତି? ଆମ ଦେଶ, ଆମ ପବିତ୍ର ଭୂମି ଭାରତ, ଆମ ଭାରତର ସଂସ୍କୃତି, ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି। ମୁଁ ଗୋଟେ କଥା ବୁଝେ, ସନାତନ ସଂସ୍କୃତି ଏତେ ମହାନ, ସନାତନ ସଂସ୍କୃତି ଏତେ ସମୃଦ୍ଧ, ଯଦି ସନାତନ ସଂସ୍କୃତିର ଅବକ୍ଷୟ ହୁଏ, ଯଦି ସନାତନ ସଂସ୍କୃତି ସମାପ୍ତ ହେଇଯାଏ, ତାହେଲେ ଏ ଧରା ପୃଷ୍ଠରୁ ମାନବ ସଭ୍ୟତା ମଧ୍ୟ ଲୋପ ପାଇବ। ଏହାର ଗ୍ୟାରେଣ୍ଟି ମୁଁ ଦେବି। କାରଣ ସନାତନ ସଂସ୍କୃତି ହେଉଛି ଗୋଟେ ଜୀବନ ପଦ୍ଧତି। ଆମର ଚାଲିଚଳନ, ଆମର ଆଚରଣ, ଆମର ଉଚ୍ଚାରଣ, ଆମର ବ୍ୟବହାର, ଆମର ବେଶଭୂଷା, ଆମର ମାନେ ଦୈନନ୍ଦିନ ଜୀବନ, ଏସବୁ ସନାତନ ସଂସ୍କୃତିରେ ଆସୁଛି ଏବଂ ତାହା ହଜାର ହଜାର ବର୍ଷ ପୂର୍ବରୁ ଏକ୍ସପେରିମେଣ୍ଟେଡ ପଦ୍ଧତି। ଯେଉଁ ଏକ୍ସପେରିମେଣ୍ଟେଡ ପଦ୍ଧତି ଗୁଡ଼ାକୁ ଆମେ ସବୁ ଆପଣେଇ ନେଇଛେ, ଯେତେବେଳେ ଆମେ ତାଠୁ ଦୂରେଇ ଯାଉଛେ, ସେତେବେଳେ ଆମେ ରୋଗଗ୍ରସ୍ତ ହେଇଛେ। ଯେତେବେଳେ ଆମେ ତାଠୁ ଦୂରେଇ ଯାଉଛେ, ବନ୍ୟା ବାତ୍ୟା ପରିକା ନ୍ୟାଚୁରାଲ ମାନେ କାଲାମିଟି ଆସୁଛି। କାରଣ ସନାତନ ସଂସ୍କୃତିରେ ଯାହା ଜୀବନ ପଦ୍ଧତି ଅଛି, ଜୀବନଚର୍ଯ୍ୟା ଅଛି, ତାକୁ ଯଦି ଆମେ ସଠିକ ଭାବରେ ଅନୁପାଳନ କରିବା, ମୁଁ ଲେଖିକିରି ଦେବି ଯେ ଆମେ ଯଦି ଯୋଗ, ପ୍ରାଣାୟାମ, ଆମର ଯେଉଁ ଆୟୁର୍ବେଦ, ଏସବୁକୁ ଆପଣେଇବା, କେଉଁ ସମୟରେ ଉଠିବା, କେଉଁ ସମୟରେ ଶୋଇବା, କେଉଁ ଦିନ ଖାଇବା, କେତେ ଖାଇବା, କ'ଣ ଖାଇବା, କେତେବେଳେ ଖାଇବା, କେତେବେଳେ ଖାଇବାନି, ଏସବୁ କଥା ଗୁଡ଼ାକ ଯଦି ଆମେ ସଠିକ ଭାବରେ ଅନୁପାଳନ କରିବା, ମୁଁ ଲେଖିକିରି ଦେବି, ଆମେ ରୋଗଗ୍ରସ୍ତ ମଧ୍ୟ ହେବାନି। ତ ଏଇଟା ସନାତନ ସଂସ୍କୃତିର କଥା ଗୁଡ଼ାକ ସବୁ ମୁଁ କହୁଛି। ତେଣୁ ଏ ସନାତନ ସଂସ୍କୃତିକୁ ହତ୍ୟା କରିବା ପାଇଁ, ଏ ସନାତନ ସଂସ୍କୃତିକୁ ଲୋପ କରିବା ପାଇଁ କନସ୍ପିରେସି ଚାଲିଛି, ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଚାଲିଛି। ଏ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ରକୁ ଆମ ସନାତନୀ ମାନେ ବୁଝିପାରୁନାହାନ୍ତି, ଆମ ସନାତନୀ ମାନେ ଜାଣିପାରୁନାହାନ୍ତି। ତ ସାଧାରଣ ସନାତନୀ ମାନଙ୍କୁ ଜାଗ୍ରତ କରିବା ପାଇଁ, ସେମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ନାଟକ ସନାତନୀ ପ୍ରସ୍ତୁତ ହେଉଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଥରଟିଏ ପାଇଁ ଆସନ୍ତୁ, ସନାତନୀ ମଧ୍ୟ ଦେଖନ୍ତୁ।
ପିୟୁଷ ଭାଇ ଯୋଉ ଫେସବୁକରେ ଲେଖିଥିଲେ ରାଇଟର ଡାଇରେକ୍ଟର ଦରମା ବଢ଼ାଇବା ପାଇଁ, ତା ଉପରେ କ'ଣ କହିବେ ଆପଣ?
ଯେଉଁମାନେ ପ୍ରଫେସନ ଆକାରରେ ଗ୍ରହଣ କରିଛନ୍ତି, ଯେଉଁମାନେ ପ୍ରଫେସନ ଆକାରରେ, ଯେଉଁ ନାଟ୍ୟକାର ନିର୍ଦ୍ଦେଶକମାନେ ଆକୁ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ସେ ଗୋଟେ ବହୁତ ଭଲ କଥା କହିଛି। ପିୟୁଷକୁ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି, ଅନ୍ତରରୁ ଧନ୍ୟବାଦ ଦେଉଛି। ଯେମିତିକି ମୁଁ ନାଟକ ଲେଖିବା ମୋ ପ୍ରଫେସନ ନୁହେଁ, ମୁଁ ମୋ କଣ୍ଡିସନରେ ନାଟକ ଲେଖେ। ମୁଁ କେଉଁଠି ନାଟକ ଲେଖିବି, କାହା ପାଇଁ ନାଟକ ଲେଖିବି, କେଉଁ କଣ୍ଡିସନରେ ନାଟକ ଲେଖିବି, ମୁଁ ସେ କଣ୍ଡିସନ ରଖେ, ନାଟକ ଲେଖିବା ପାଇଁ ଯାଏ। ବର୍ଷକୁ ଗୋଟେ ନାଟକ ଲେଖେ। ନାଟକ ଲେଖିବା ମୋର ପେସା ନୁହେଁ। ତେଣୁ ସେ କଥାଟା ମୋ ପାଇଁ ପ୍ରଭାବ ଶୂନ୍ୟ, ପ୍ରଭାବ ରଖୁନାହିଁ, ମୋ ପାଇଁ କିଛି ବିଶେଷ ପ୍ରଭାବ ପକାଇବ ନାହିଁ। କିନ୍ତୁ ଯେଉଁ ନାଟ୍ୟକାର ନିର୍ଦ୍ଦେଶକମାନେ ନାଟକକୁ ନେଇ ତାଙ୍କର ଜୀବିକା ଭାବରେ ଗ୍ରହଣ କରନ୍ତି, ସେମାନଙ୍କ ପାଇଁ ପିୟୁଷ ଗୋଟେ ବହୁତ ଭଲ କାମ କରିଛନ୍ତି, ଅନୁରୋଧ କରିଛନ୍ତି। ମୁଁ ତ ଏଇଠୁ ହାତ ଯୋଡ଼ିକିରି ବିନମ୍ରତାର ସହିତ ଅନୁରୋଧ କରିବି ଯାତ୍ରା ମାଲିକମାନଙ୍କୁ, ଯାତ୍ରା ମାଲିକମାନେ ପିୟୁଷର ଅନୁରୋଧକୁ ରକ୍ଷା କରନ୍ତୁ।